ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ଡକାୟତି। ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଲୋକ। ଏଫଆଇଆର୍ ଦେଲେ ମଧ୍ୟ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଫଳରେ ବଢ଼ିବାରେ ଲାଗିଛି ଅପରାଧ। ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଅଞ୍ଚଳର। କେତେବେଳେ ଛକ, ମୋବାଇଲ ଦୋକାନ, ଲୁଗା ଦୋକାନ, ସଉଦା ଦୋକାନ ତ ଆଉ କେତେବେଳେ ଗାଁ ଗହଳି ଭିତରେ ଆସବାବପତ୍ର କିଛି ବି ରଖୁନାହାନ୍ତି। ଏମିତିକି କାହା ବାଡ଼ିରେ ଟିୱେଲ, ପୁଣି ବାସନ କୁସନ, ଛେଳି କୁକୁଡ଼ା, କଦଳୀ କାନ୍ଧି, ଅମୃତଭଣ୍ଡା ପର୍ଯ୍ୟନ୍ତ। କିଛି ଗ୍ୟାଙ୍ଗ ଏମିତି କରୁଛନ୍ତି ଲୁଟପାଟ। ଖୁଲାମଖୁଲା ବୁଲୁଛନ୍ତି ବଜାରରେ। ସିମୁଳିଆ ଥାନାରେ ଏଫଆଇଆର୍ ଦେଇ ନୟାନ୍ତ ହେଉଥିବା ଜନସାଧାରଣ ନ୍ୟାୟ ପାଉନାହାନ୍ତି କି ଅପରାଧୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ଗତକାଲି ବିଳମ୍ବିତ ରାତିରେ ଅଭୟ ସେଠୀଙ୍କ ଗୋଲାପ ଫାର୍ମରୁ ଏକ ନୂଆ ଇଲେକ୍ଟ୍ରିକ୍ ମଟର ଚୋରି ହେବା ସହ ଏହାକୁ ଲଗାଇ ଚାରିଥର ଏହି ଫାର୍ମରୁ ଚୋରି ହେଲାଣି ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅତି କ୍ଷୋଭର ସହ କହିଛନ୍ତି ଶ୍ରୀ ସେଠୀ।
ମୋ ନାଁ ଅଭୟ କୁମାର ସେଠୀ। ମୁଁ ଏଠି ହର୍ଟିକଲଚର ତରଫରୁ ଗୋଲାପ ଆଉ ଅର୍ଚିଡ଼ ଫାର୍ମ କରୁଛି। ଦୀର୍ଘ 8-10 ବର୍ଷ ହେଲାଣି କରିଆସୁଛି। ଏଠି ମୋର ବାରମ୍ବାର ମୋ ଫାର୍ମରୁ ଚୋରି ହେଉଛି। ପ୍ରଥମେ ମୋର ଜେନେରେଟର ଚୋରି କରିନେଲେ, ତାପରେ ମୋର ଯେତେ ଆସେସରିଜ୍ ବି ଚୋରି କରିନେଲେ। କିଛି ଦିନ ତଳେ ମୋର ଟ୍ୟୁବୱେଲ୍ ବି ଭାଙ୍ଗିକି ନେଇଗଲେ। କାଲି ରାତିରେ ମୋର ବି ନେଇଯାଇଛନ୍ତି। ମୋର 3 HP ମଟର କିର୍ଲୋସ୍କରର ନୂଆ ଲଗେଇଥିଲି, ସେଟା ବି ନେଇଯାଇଛନ୍ତି।
ଏ ବାବଦରେ ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ପୋଲିସରେ ମୁଁ ବାରମ୍ବାର କମ୍ପ୍ଲେନ୍ କରିଛି। ଥରେ ଫୁଲ ଚୋରି ହେଇଥିଲା, ତାକୁ ପୋଲିସ ମାନେ ଧରିଥିଲେ। ତାପରେ ଯାହା ସବୁ ଚୋରି ହେଲା ତା ମୁଁ ପୋଲିସରେ ଦେଇଥିଲି, କିନ୍ତୁ ସେମାନେ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତା ପରେ ବି ଆମର ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ବି ବହୁତ କିଛି ଚୋରି ହେଉଛି। ମାନେ କାହାର ଛେଳି ଚୋରି ହେଲାଣି, କାହାର କୁକୁଡ଼ା ଚୋରି ହେଲାଣି, କାହାର ଅମୃତଭଣ୍ଡା, କଦଳୀ କାନ୍ଦି, ଏଭଳିଆ ବିଭିନ୍ନ ପ୍ରକାର ମାନେ ଚୋରି ଚାରି ହେଉଛି।
ପୋଲିସ ଏ ବାବଦରେ କୌଣସି ଆକ୍ସନ ନେଇନାହାନ୍ତି?
ନା, ପୋଲିସ ଏତେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ମୁଁ ଏବେ ଯାଇକି ପୋଲିସରେ ଏଫଆଇଆର୍ ଦେଇକି ଆସିଲି। ପୋଲିସ କହିଛନ୍ତି ଯେ ସନ୍ଧ୍ୟାବେଳକୁ ଆସିବେ, କ'ଣ ହେବ କ'ଣ ନାହିଁ। ନା, କିଛି ନ୍ୟାୟ ମିଳିନାହିଁ, କିଛି ନାହିଁ। ମାନେ ଏଫଆଇଆର୍ ଦେଇଥିଲି, କିଛି ନ୍ୟାୟ ମିଳିନାହିଁ, କିଛି ନାହିଁ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ପୋଲିସ ନ କରନ୍ତି, ତାହେଲେ ମୁଁ ଏ ଚିଠି ଲେଖିବି, କଲେକ୍ଟରଙ୍କୁ ଲେଖିବି, ହର୍ଟିକଲଚର ଡିପାର୍ଟମେଣ୍ଟକୁ ଲେଖିବି, ଏସ୍ପିଙ୍କୁ ଦେବି। ପ୍ଲସ୍ ମୁଁ ଚିଫ୍ ମିନିଷ୍ଟର ସେଲ୍ରୁ ଆସିଥିଲେ, ତାଙ୍କ ମେମ୍ବର ଆସିଥିଲେ ବୁଲିବା ପାଇଁ, ତାଙ୍କୁ ବି ଚିଠି ଲେଖିବି। ଗଭର୍ଣ୍ଣର ଆୱାର୍ଡ଼ ମୋର ଚାଷ ପାଇଁ ଯେଉଁ ଗୋଲାପ ଅର୍ଚିଡ଼ ଫାର୍ମ କରିଛି, ମୋତେ ଗଭର୍ଣ୍ଣର ଆୱାର୍ଡ଼ ମିଳିଛି, ତାଙ୍କ ଗଭର୍ଣ୍ଣରଙ୍କୁ ମୁଁ ଚିଠି ଲେଖିବି। ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ କରିବି।
Bureau report, RCN media.